8ଟାରୁ 9ଟା ପର୍ଯ୍ୟନ୍ତ ପୌରାଣିକ ଦର୍ଶନ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ। ତେଣୁ ତାରି ଭିତରେ ଯେଉଁ ଭକ୍ତମାନେ ଆସିପାରିବେ, ସେମାନେ ଦର୍ଶନ କରିବେ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି, ଯେହେତୁ କୁହାଯାଇଛି ଯେ ଉଭା ଆମ ହାତରେ ସମୟ ନାହିଁ, ଅନ୍ୟ ବର୍ଷମାନଙ୍କରେ ଉଭା ପାଇଁ ଯେଉଁ ଗୋଟିଏ ଦିନ ପାଇଥାନ୍ତି, ଏ ବର୍ଷ ସେଇ ସମୟଟି ଯେହେତୁ ଆମେ ପାଉନାହେଁ, ତେଣୁ ସେଇ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ ନୀତିକାନ୍ତି ସାରିକି ପୁଣି ଆସନ୍ତାକାଲିର ରଥଯାତ୍ରାର ପ୍ରସ୍ତୁତି ପାଇଁ ଆମକୁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେନାପଟା ଏବଂ ଅନ୍ୟାନ୍ୟ ଅନେକ ପ୍ରସ୍ତୁତି ଅଛି। ତେଣୁ ସେଗୁଡ଼ିକ କରିବା ପାଇଁ ଆମ ହାତରେ ଯେହେତୁ ସମୟର ଅଭାବ ରହିଛି, ତେଣୁ ଆମକୁ ସୀମିତ ସଂଖ୍ୟକ ଭକ୍ତମାନଙ୍କୁ ଆଲାଉ କରିକି କରିବାକୁ ପଡ଼ିବ। ଅନ୍ୟ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ବେଢ଼ା ଦର୍ଶନ କରିପାରିବେ।
19 ତାରିଖ ଦିନ 8ଟା ସୁଦ୍ଧା ତାଟି ଖୋଲିବ। ତାପରେ ମହାପ୍ରଭୁଙ୍କର ଯେଉଁ ଅବକାଶ, ଆଳତି ଅବକାଶ ରହିଛି, ସେ କାର୍ଯ୍ୟ ଚାଲିବ। କାରଣ ତା'ର ପଟି ଦିଅଁମାନେ ସେଠୁ ଉଠିବେ। ତା ପରଠାରୁ ଏଇ ଯେଉଁ ପରିମାଣିକ ଟିକେଟ୍ ଥିବ, ସେଇଟା ଦର୍ଶନ ଆରମ୍ଭ ହେବ। ସେମାନେ ଘଣ୍ଟେ ଦର୍ଶନ ପରେ ଆମେମାନେ ସମସ୍ତେ ରହି, ପ୍ରଶାସକ, ଜିଲ୍ଲା ପ୍ରଶାସକ, ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସକ ରହି ଆମର ଯେଉଁ ସାହାଣମେଲା ଦର୍ଶନ, ପୋଲିସ ପ୍ରଶାସନ ରହିକି ସାହାଣମେଲା ଦର୍ଶନଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ, ଯେଉଁଥିରେ 2 ଘଣ୍ଟା ପାଖାପାଖି ଭକ୍ତ ଦର୍ଶନ କରିବେ। ତା ପରଠାରୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ମନ୍ଦିରର ଚାରିପଟ ଯାକ ବୁଲିବେ, କିନ୍ତୁ ମନ୍ଦିର ଭିତରକୁ ଆଉ ପ୍ରବେଶ କରିପାରିବେ ନାହିଁ।